ତ ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇକି ବଡ଼ ଅପଡ଼େଟ୍ ଆସୁଛି ମାନେ ଅଯୋଗ୍ୟ ହିତାଧିକାରୀ 2 ଲକ୍ଷ ବା ଲିଷ୍ଟ ଆସିଗଲାଣି, ସେମାନଙ୍କର ନାଁ କଟିବାକୁ ଯାଉଛି ବର୍ତ୍ତମାନ। କାରଣ ଯେଉଁ eKYC ପ୍ରକ୍ରିୟା ଚାଲିଛି ରାସନ କାର୍ଡ଼ରେ, ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ବର୍ତ୍ତମାନ କିଛି ଦିନ ହେଲାଣି eKYC ପ୍ରକ୍ରିୟା ଚାଲିଛି ବା ଆଧାର ସଂଯୋଗ ଚାଲିଛି। ଆଧାର ଲିଙ୍କ ଦ୍ୱାରା ଆପଣମାନଙ୍କର ନାଁ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ କଟିବାକୁ ଗଲେଣି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ବତେଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ହୁଏତ ଆପଣମାନଙ୍କର ନାମ ଥାଇପାରେ। ତେବେ ଚାଲନ୍ତୁ, ଡିଟେଲ୍ସ ବତେଇ ଦେଉଛି। ତ ଏଠି ଦେଖିପାରୁଥିବେ, ବଢ଼ିଲା ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କ ଚିନ୍ତା, ଜିଲ୍ଲାରେ ବାଦ ପଡ଼ିବେ 2 ଲକ୍ଷରୁ ଅଧିକା। ତ କେଉଁ କେଉଁ ଜିଲ୍ଲାରେ ରହିଛି, ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଯେଉଁ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଏଇଠି ଯୋଗାଣ ବିଭାଗ ଓ କଣ୍ଟ୍ରୋଲ ଦୋକାନୀଙ୍କ ଭିତରେ ସଲାସୁତୁରାରେ ବର୍ଷ ବର୍ଷ ଧରି PDS ସାମଗ୍ରୀ ଉଠାଉଥିବା ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ଲାଗିଛି ଶକ୍ତ ଧକ୍କା। ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ବା ଯେଉଁ ଆଧାର ଲିଙ୍କ ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କ ନାମ ଯୋଗାଣ ବିଭାଗର ତାଲିକାରୁ ବାଦ ପଡ଼ୁଛି। ଯେଉଁ ଅଯୋଗ୍ୟ ହିତାଧିକାରୀ ପରିବାର ନିୟମିତ PDS ସାମଗ୍ରୀ ଉଠାଉଥିଲେ, ସେମାନଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଏଇ ଯେଉଁ eKYC ପ୍ରକ୍ରିୟା ଚାଲିଛି, ସେଇ eKYC ପ୍ରକ୍ରିୟାରେ ହିଁ ଆଧାର କାର୍ଡ଼ରେ ଯେଉଁମାନେ ରାସନ କାର୍ଡ଼ରେ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାଁ କଟିବାକୁ ଯାଉଛି। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଖବରଟି ଆପଣମାନେ ଜାଣି। ତ ସରକାର ବଦଳିବା ପରେ ଏଭଳି କଡ଼ା ପଦକ୍ଷେପ ନିଆଯାଉଛି। ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ, ସେମାନଙ୍କ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ମିଳିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରେ 4,25,909 ରାସନ କାର୍ଡ଼ଧାରୀ ଅଛନ୍ତି। ଏଥିରେ ମୋଟ 14,86,300 ଜଣ ଉପକୃତ ହେଉଥିଲେ। ଏବେ ସୁଦ୍ଧା ପ୍ରାୟ 60,000 କାର୍ଡ଼ ଓ 2 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ି ସାରିଲେଣି ବୋଲି ସୂଚନା ମିଳିଛି। ତେବେ ପ୍ରତ୍ୟେକଟି ଜିଲ୍ଲାମାନଙ୍କର କେତେ ବାଦ ପଡ଼ିଲେଣି, ତାର ମଧ୍ୟ ଅପଡ଼େଟ୍ କିଛି ଆପଣମାନଙ୍କୁ ଦେଇଦେଉଛି। ବିସ୍ତୃତ ଭାବରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ତ ଆପଣମାନେ ଡିଟେଲ୍ସ ମଧ୍ୟ ବୁଝିପାରିବେ। ତେବେ ସମସ୍ତ ହିତାଧିକାରୀ ଆଧାର ଲିଙ୍କ ପରେ ରାସନ କାର୍ଡ଼ ସଂଖ୍ୟା ଆହୁରି କମିପାରେ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ଷ ବର୍ଷ ଧରି ଯୋଗାଣ ବିଭାଗର ଏଭଳି ଅନିୟମିତତା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ, ଆମେ ସେ କ'ଣ ବିଭାଗ ଦାୟୀ କରିବ, କାହାକୁ ଦୋଷୀ ବା ମନାଯିବ, ସେ ପର କଥା, କିନ୍ତୁ ବର୍ତ୍ତମାନ ଯାହା ବି ଅପଡ଼େଟ୍ ଅଛି ଆପଣମାନେ ଜାଣିନେବା ନିହାତି ଦରକାର। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ସୁନ୍ଦରଗଡ଼ରେ ବାଲିଶଙ୍କରା ବ୍ଲକରେ 74,898 ହିତାଧିକାରୀ ମଧ୍ୟରୁ 50,486 ହିତାଧିକାରୀ ଆଧାର ଲିଙ୍କ ସରିଛି। ବର୍ତ୍ତମାନ ସୁଦ୍ଧା 24,412 ହିତାଧିକାରୀ କରିନାହାନ୍ତି ଆଧାର ଲିଙ୍କ। ତ ବଡ଼ଗାଁରେ 61,747ରୁ 41,392 ଜଣ ମଧ୍ୟ ହିତାଧିକାରୀ କରିନାହାନ୍ତି ଆଧାର ଲିଙ୍କ। ବୀରମିତ୍ରପୁରରେ ପୌରପାଳିକାରେ 21,747ରୁ 15,618 ଜଣ, ବିଶିରା ବ୍ଲକରେ 58,838ରୁ 40,938, ବଣାଇରେ 55,000ରୁ 744ରୁ 56,744ରୁ 26,183 ହିତାଧିକାରୀ ଆଧାର ଲିଙ୍କ ସରିଛି। ସେମିତି ଗୁରୁଣ୍ଡିଆ ବ୍ଲକରେ 62,229ରୁ 40,764, ହେମଗିରିରେ 65,000ରୁ 65,006ରୁ 30,539 ଜଣ, କୋଇଡ଼ାରେ 59,819ରୁ 28,000। ତ ଦେଖନ୍ତୁ, ଏଇ ଯେଉଁ ବ୍ଲକ ରହିଛି, ବ୍ଲକରେ ଆପଣମାନେ ଦେଖିପାରୁଥିବେ, ଯେଉଁ ହେମଗିରିରେ 65,000ରୁ 6ରୁ 30,539, କୋଇଡ଼ାରେ 59,819ରୁ 28,935, କୁଆରମୁଣ୍ଡା ବ୍ଲକରେ 92,493ରୁ 60,494। ତ ଏଇଭଳି ଭାବରେ ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଠି ଆପଣମାନେ ଦେଖିପାରୁଥିବେ, ଯେଉଁ ରୁ ରହିଛି, ତ ସେଠି ଆପଣମାନେ ଅନେକ ହିତାଧିକାରୀ ତାଙ୍କର ଆଧାର ଲିଙ୍କ କରିନାହାନ୍ତି। ତ ଯଦି ଆଧାର ଲିଙ୍କ କରାଯାଉଛି, ତେବେ ଆଧାର ବେସିସ୍ରେ ଆପଣମାନଙ୍କର ସବୁ ଡିଟେଲ୍ସ ବାହାରି ପଡ଼ିବ। ଆପଣମାନଙ୍କର ଜମି କେତେ ଅଛି, କ'ଣ ନାହିଁ, ସବୁକିଛି ରେକର୍ଡ଼ ବାହାରି ପଡ଼ିବ। ଯାହାଦ୍ୱାରା ଆପଣମାନେ ଯଦି ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ବର୍ତ୍ତମାନ ସମୟରେ ଅଯୋଗ୍ୟ ହିତାଧିକାରୀ କଟିଗଲେ, ଯେଉଁ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ଏଥିରେ ସାମିଲ କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ନୂଆ ଗାଁରେ ମଧ୍ୟ 92,212ରୁ 59,823 ଜଣ ଅଛନ୍ତି। ରାଜଗାଙ୍ଗପୁରରେ 92,492ରୁ 55,823, ରାଜଗାଙ୍ଗପୁର ପୌରପାଳିକାରେ 31,000ରୁ 332, 19,518। ରାଉରକେଲା ମହାନଗର ନିଗମରେ 2,35,643ରୁ 1,65,280। ତ ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଆପଣମାନେ ଦେଖିପାରିଲେ। ତ ଆପଣମାନେ ଯଦି KYC କରିନାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ KYC କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ KYC ପ୍ରକ୍ରିୟା ରହିଛି, ବାହାରେ ଯଦି ଆପଣମାନେ ରହୁଛନ୍ତି, ତେବେ ଆପଣମାନଙ୍କ ପାଇଁ କୌଣସି ସମୟ ବା ଲାଷ୍ଟ ଡେଟ୍ ଘୋଷଣା କରାଯାଇନି। ଆପଣମାନେ ଆସିଲେ ମଧ୍ୟ KYC କରିପାରିବେ। ତେବେ ଯାହା ବି ହେଉ, ଏଇ ଯେଉଁ ଅପଡ଼େଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଲି, ଏସବୁ ବିଭିନ୍ନ ବ୍ଲକ ଯେଉଁ ରହିଛି, ସେ ବ୍ଲକରେ ଆପଣମାନେ ଦେଖିପାରୁଥିବେ ଏତିକି ହଜାର ଲୋକ କରିଛନ୍ତି ଆଧାର ଲିଙ୍କ, ତା ସହିତ ଏତିକି ହଜାର ଲୋକ ମଧ୍ୟ କରିନାହାନ୍ତି। ଯଦି ଆଧାର ଲିଙ୍କ କରାଯାଉଛି, ତେବେ 2 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀ ବା ଯେଉଁ ଅଯୋଗ୍ୟ ଅଛନ୍ତି, ଆହୁରି ମଧ୍ୟ ପରିମାଣ ବଢ଼ିପାରେ। କାରଣ ଯାହା ବି ଅପଡ଼େଟ୍ ଆପଣମାନେ ଦେଉଛନ୍ତି ବା ଆଧାର ଲିଙ୍କ କରୁଛନ୍ତି, ସେ ଆଧାର ଲିଙ୍କ ଅନୁସାରେ ଆପଣମାନଙ୍କର ନାମ କଟିବାକୁ ଯାଉଛି। ଯଦି ଅପଡ଼େଟ୍ ଗୁଡ଼ିକ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଦେଖିପାରୁଥିବେ ଏଠି ଉଲ୍ଲେଖ, ସରକାରଙ୍କ ମାପଦଣ୍ଡ ଅନୁସାରେ ଯେଉଁ ହିତାଧିକାରୀଙ୍କ କାର, ଟ୍ରାକ୍ଟର, କୋଠାଘର, ନିର୍ଦ୍ଧାରିତ ପରିମାଣରୁ ଅଧିକ ଜମି ଥିବ, ତାହେଲେ ସେମାନେ ରାସନ କାର୍ଡ଼ ପାଇଁ ଅଯୋଗ୍ୟ ବିବେଚିତ ହେବେ। ଆଧାର କାର୍ଡ଼ ଲିଙ୍କ ହେବା ମାତ୍ରେ ଏଭଳି ହିତାଧିକାରୀମାନେ ବାରି ହୋଇ ଆପେ ଆପେ ବାଦ ପଡ଼ୁଛନ୍ତି। ଯେଉଁମାନେ ଆଧାର ଲିଙ୍କ କରିଦେଉଛନ୍ତି ଅଯୋଗ୍ୟ ହିତାଧିକାରୀ, ସେମାନେ ଅଟୋମେଟିକ୍ ବାଦ ପଡ଼ିଯାଉଛନ୍ତି। ତେବେ ସେମାନଙ୍କୁ ଆଉ ପୁନର୍ବାର ରାସନ ମିଳିବାର ଚାନ୍ସ ହିଁ ନାହିଁ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼ ବିଷୟରେ, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। କମ୍ୟୁନିଟି ପୋଷ୍ଟରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କୁ କଲ୍ କରିକି ମଧ୍ୟ ଅଧିକ କିଛି ଆପଣମାନଙ୍କୁ କହିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।